ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଅଛି, କାହିଁକିନା ତୁଳା ରାଶି ବ୍ୟକ୍ତିମାନଙ୍କର ଜୀବନରେ ଏବେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି ଏବଂ ତୁଳା ରାଶିର ବ୍ୟକ୍ତିମାନଙ୍କର ଜୀବନ ଏବେ ସମ୍ପୂର୍ଣ୍ଣ ରୂପରେ ବଦଳିବାକୁ ଯାଉଅଛି। କାହିଁକିନା ଦେବତାଙ୍କର ଗୁରୁ ଦେବଗୁରୁ ବୃହସ୍ପତି ପରିବର୍ତ୍ତନ କରି ଉଚ୍ଚ ରାଶିରେ ବିରାଜମାନ କରିବାକୁ ଯାଉଛନ୍ତି। ଏହି କାରଣରୁ ଜୁନ୍ ମାସ 2 ତାରିଖ ଠାରୁ ତୁଳା ରାଶି ବ୍ୟକ୍ତିମାନଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା, ଯେବେ ଦେବତାଙ୍କର ଗୁରୁ ଦେବଗୁରୁ ବୃହସ୍ପତି ପରିବର୍ତ୍ତନ କରି ଉଚ୍ଚ ରାଶିରେ ବିରାଜମାନ କରିବେ, ତୁଳା ରାଶିରେ ଦେବଗୁରୁ ବୃହସ୍ପତି କେଉଁ ଘରେ ବିରାଜମାନ ରହିବେ ଏବଂ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ତୁଳା ରାଶିରେ କେଉଁ କେଉଁ ଘରେ ପଡ଼ିବ, ଆଉ 2 ଜୁନ୍ ଠାରୁ ତୁଳା ରାଶି ବ୍ୟକ୍ତିମାନଙ୍କୁ ବୃହସ୍ପତି କି ପ୍ରକାରର ଶୁଭଫଳ ପ୍ରଦାନ କରିବେ, ଜାଣିବା ଆଜିର ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତାହେଲେ ଦୟାକରି ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ରଥମ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତୁଳା ରାଶିର ବ୍ୟକ୍ତିମାନେ ଏବେ ମନ ଧ୍ୟାନ ଦେଇକି ଶୁଣନ୍ତୁ। ବୃହସ୍ପତି ପରିବର୍ତ୍ତନ କରି ଆପଣଙ୍କର ଦଶମ ଘରକୁ ବିରାଜମାନ କରିବେ। ଆଉ ଜାଣି ରଖନ୍ତୁ ଯେ ବୃହସ୍ପତି ହେଉଛନ୍ତି ଆପଣଙ୍କର ରାଶିର ତୃତୀୟ ଘର ଏବଂ ଷଷ୍ଠ ଘରର ସ୍ୱାମୀ। ଆପଣଙ୍କର କ୍ୟାରିୟର ସ୍ଥାନରେ ଉଚ୍ଚ ସ୍ଥିତିରେ ବିରାଜମାନ କରିବେ। କିନ୍ତୁ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ପ୍ରଥମ ଖୁସିର କଥାଟି ହେଲା ଯେ ଯେବେ ବୃହସ୍ପତି ଆପଣଙ୍କର ଦଶମ ଘରକୁ ବିରାଜମାନ କରିବେ, ଆପଣଙ୍କର ଲାଇଫକୁ ଏବଂ ଆପଣଙ୍କର କାମ କାର୍ଯ୍ୟକୁ ପରିବର୍ତ୍ତନ କରିବା ଲାଗି ଆପଣମାନେ ସବୁବେଳେ ଅଧିକାରୁ ଅଧିକା ଚେଷ୍ଟା କରିବେ। ଆଉ ଆପଣଙ୍କର ସ୍ୱପ୍ନକୁ ଏବଂ ଆପଣଙ୍କର ଟାର୍ଗେଟକୁ ପୂରଣ କରିବା ପାଇଁ ଆପଣମାନେ ସବୁବେଳେ ଗୋଟିଏ ଜିଦ୍ରେ ରହିବେ। ଯାହା ମଧ୍ୟ କାମ କାର୍ଯ୍ୟ କଲେ, ସେ କାମ କାର୍ଯ୍ୟ ପୂରଣ ନହେଲା ଯାଏଁ ଆପଣମାନେ ଛାଡ଼ିବେ ନାହିଁ। ସବୁବେଳେ କାମକୁ ପୂରଣ କରିବାକୁ ଆପଣମାନେ ଅଧିକାରୁ ଅଧିକା ଚେଷ୍ଟା କରିବେ। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଯେତେ ଦିନ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଦଶମ ଘରେ ବିରାଜମାନ ରହିବେ, ଆପଣଙ୍କ ଭିତରେ ବହୁତ ଭଲ ଜ୍ଞାନ ଏବଂ ଟ୍ୟାଲେଣ୍ଟ ମଧ୍ୟ ରହିବ। ଆଉ ତା ସହିତ ଆପଣଙ୍କ ଭିତରେ ବହୁତ ଭଲ ଏନର୍ଜି ମଧ୍ୟ ରହିବ। ଆଉ ଆପଣଙ୍କର ମ୍ୟାନେଜମେଣ୍ଟ ମଧ୍ୟ ବହୁତ ଭଲ ରହିବ ଏବଂ ଖାସ୍ କରି ମ୍ୟାନେଜମେଣ୍ଟ ଲାଇନରେ ରହିଥିବା ତୁଳା ରାଶି ବ୍ୟକ୍ତିମାନଙ୍କର ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ଯୋଗ ରହିବ। କାହିଁକିନା ବୃହସ୍ପତି ହେଉଛନ୍ତି ଆମର ଜ୍ଞାନର କାରକ, ମ୍ୟାନେଜମେଣ୍ଟର କାରକ। ଏଥିପାଇଁ ମ୍ୟାନେଜମେଣ୍ଟ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ଯୋଗ ରହିଅଛି। ଆଉ ଆପଣ ମଧ୍ୟ ସବୁବେଳେ ମନ ଧ୍ୟାନ ଦେଇକି କାମ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। ଆଉ ତା ସହିତ ଆପଣମାନେ ବହୁତ ଚତୁର ଏବଂ ଚାଲାକ ମଧ୍ୟ ରହିବେ। ଆଉ ଆପଣଙ୍କର କାମ କାର୍ଯ୍ୟକୁ ମଧ୍ୟ ସବୁବେଳେ ଚତୁର ଏବଂ ଚାଲାକର ସହିତ ପୂରଣ କରିବାକୁ ଚେଷ୍ଟା କରିବେ। କିନ୍ତୁ ତୁଳା ରାଶିର ବ୍ୟକ୍ତିମାନେ ଖାସ୍ କରି ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କର କ୍ୟାରିୟରରେ ବା ଆପଣଙ୍କର କାମ କାର୍ଯ୍ୟରେ ଶତ୍ରୁମାନେ ମଧ୍ୟ ଟିକେ ଅଧିକା ବଢ଼ିପାରନ୍ତି ଏବଂ ଆପଣଙ୍କୁ ବର୍ବାଦ କରିବାକୁ ମଧ୍ୟ ଚେଷ୍ଟା କରିପାରନ୍ତି। ଏହି କାରଣରୁ ସବୁବେଳେ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ସତର୍କ ରୁହନ୍ତୁ ଏବଂ କାମ କାର୍ଯ୍ୟ ସମୟରେ ଆପଣଙ୍କର ଶତ୍ରୁମାନଙ୍କ ସହିତ କଳି ଝଗଡ଼ା କରନ୍ତୁ ନାହିଁ, କାହିଁକିନା ଆପଣଙ୍କର ଶତ୍ରୁମାନେ ଆପଣଙ୍କର କାମ କାର୍ଯ୍ୟରେ ଆର୍ଗୁମେଣ୍ଟ କରିବାକୁ ଆସିପାରନ୍ତି। ଏଥିପାଇଁ ଆପଣଙ୍କର ବାଣୀ ଏବଂ କ୍ରୋଧକୁ ଟିକେ ସବୁବେଳେ କଣ୍ଟ୍ରୋଲରେ ରଖନ୍ତୁ। କିନ୍ତୁ ଗୋଟେ ଭଲ କଥା ହେଲା ଯେ ଆପଣଙ୍କର ଶତ୍ରୁମାନେ ଆପଣଙ୍କର କ୍ୟାରିୟରରେ କିଛି ଭଲ କାମ ମଧ୍ୟ କରିପାରନ୍ତି, ଯାହାଦ୍ୱାରା ଆପଣଙ୍କର କ୍ୟାରିୟରରେ କିଛି ପରିବର୍ତ୍ତନ ମଧ୍ୟ ଆସିପାରେ। ଏବଂ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟେ ବହୁତ ବଡ଼ ଖୁସିର କଥା ହେଲା ଯେ ଜୁନ୍ ମାସ 2 ତାରିଖ ପରେ ଆପଣଙ୍କର କ୍ୟାରିୟରରେ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ଯୋଗ ରହିଅଛି। ଆଉ ଆପଣଙ୍କର କାମ କାର୍ଯ୍ୟରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ ଏବଂ ଆପଣଙ୍କର ଚାକିରି କ୍ଷେତ୍ରରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆଉ ଯେଉଁ ତୁଳା ରାଶିର ବ୍ୟକ୍ତିମାନେ ବହୁତ ଦିନ ଧରି ଚାକିରି ଅପେକ୍ଷାରେ ରହିଥିଲେ, ସେ ବ୍ୟକ୍ତିମାନଙ୍କୁ ମଧ୍ୟ ଜୁନ୍ ମାସ 2 ତାରିଖ ପରେ ଚାକିରି ମିଳିବାର ଅଧିକାରୁ ଅଧିକା ଯୋଗ ରହିଅଛି। ଆଉ ତା ସହିତ ଆପଣଙ୍କର ମ୍ୟାନେଜମେଣ୍ଟ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଖାସ୍ କରି ଯେଉଁ ତୁଳା ରାଶିର ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ପ୍ରମୋସନ୍ ମିଳିବାର ମଧ୍ୟ ଅଧିକାରୁ ଅଧିକା ସମ୍ଭାବନା ରହିଅଛି।
ଆଉ ଆପଣମାନେ ପୁରୁଣା ଜାଗା ଛାଡ଼ି ଟ୍ରାନ୍ସଫର୍ କରି ନୂଆ ଜାଗାକୁ ଯାଇ ଜଏନ୍ ମଧ୍ୟ ହୋଇପାରନ୍ତି। ତୁଳା ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଯେବେ ବୃହସ୍ପତି ଆପଣଙ୍କର ଦଶମ ଘରକୁ ବିରାଜମାନ କରିବେ, ଆପଣଙ୍କର କ୍ୟାରିୟରରେ ଆପଣମାନେ ଯାହା ମଧ୍ୟ ବଡ଼ ପରିବର୍ତ୍ତନ କରିବାକୁ ଚାହୁଁଥିଲେ କରିପାରିବେ। କାହିଁକିନା 12 ବର୍ଷ ପରେ ବୃହସ୍ପତି ଆପଣଙ୍କର କ୍ୟାରିୟର ସ୍ଥାନରେ ବିରାଜମାନ କରିବାକୁ ଯାଉଛନ୍ତି। ଏହି କାରଣରୁ ଜୁନ୍ ମାସ 2 ତାରିଖ ଠାରୁ ଆପଣଙ୍କର କ୍ୟାରିୟରକୁ ନେଇ ବହୁତ ଭଲ ଶୁଭ ସମୟ ରହିବ। ଏଥିପାଇଁ ଆପଣମାନେ ଯାହା ମଧ୍ୟ କାମ କାର୍ଯ୍ୟ ଚେଞ୍ଜ କରିବାକୁ ଚାହୁଁଥିଲେ କରିପାରିବେ କିମ୍ବା ଯାହା ମଧ୍ୟ ପରିବର୍ତ୍ତନ କରିବାକୁ ଚାହୁଁଥିଲେ କରିପାରିବେ। ଆପଣଙ୍କ ପାଇଁ ବହୁତ ଭଲ ରହିବ। ତୁଳା ରାଶିର ବ୍ୟକ୍ତିମାନେ ଏହି କଥାକୁ ମନେ ରଖନ୍ତୁ। ଆଉ ଜୁନ୍ ମାସ 2 ତାରିଖ ଠାରୁ ଆପଣଙ୍କର କ୍ୟାରିୟରରେ କିଛି ବଡ଼ ପରିବର୍ତ୍ତନ କରିକି ଦେଖାଇବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା, ଯେବେ ବୃହସ୍ପତି ଆପଣଙ୍କର ଦଶମ ଘରକୁ ବିରାଜମାନ କରିବେ, ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ରାଶିରେ କେଉଁ କେଉଁ ଘରେ ପଡ଼ିବ। ଦେଖନ୍ତୁ, ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ ଏବଂ ଚତୁର୍ଥ ଘରେ ପଡ଼ିବାକୁ ଯାଉଅଛି। ଏହି କାରଣରୁ ଆପଣମାନେ ଯେକୌଣସି ମଧ୍ୟ ପ୍ରପର୍ଟିରେ ଡିଲ୍ କରିବାକୁ ଚାହୁଁଥିଲେ କରିପାରିବେ କିମ୍ବା ଆପଣମାନେ କିଛି ମଟର କିମ୍ବା ଗାଡ଼ି ମଧ୍ୟ ଡିଲ୍ କରିପାରନ୍ତି। ଏବଂ ଯେଉଁ ତୁଳା ରାଶିର ବ୍ୟକ୍ତିମାନେ ଜମିବାଡ଼ି, ପ୍ରପର୍ଟି ବେପାର, ବିଜନେସ୍ କରୁଛନ୍ତି, ସେ ବ୍ୟକ୍ତିମାନେ ମଧ୍ୟ ଜୁନ୍ ମାସ 2 ତାରିଖ ଠାରୁ ଅକ୍ଟୋବର ମାସ 31 ତାରିଖ ଭିତରେ ଜମିବାଡ଼ି, ପ୍ରପର୍ଟିରେ କିଛି ବଡ଼ ଡିଲ୍ ମଧ୍ୟ କରିପାରନ୍ତି। ଏବେ ଆସନ୍ତୁ ଜାଣିବା, ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ ପଡ଼ିବା ଯୋଗୁଁ ଆପଣଙ୍କର ଜୀବନରେ କେଉଁ ସବୁ ପରିବର୍ତ୍ତନ ଆସିବାକୁ ଯାଉଅଛି। ଦେଖନ୍ତୁ, ଦ୍ୱିତୀୟ ଘର ହୋଇଥାଏ କୁଟୁମ୍ବ ପରିବାରର ଘର ଏବଂ ଧନ ସ୍ଥାନର ଘର ମଧ୍ୟ ହୋଇଥାଏ ଦ୍ୱିତୀୟ ଘର। ଆଉ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଧନ ସ୍ଥାନରେ ପଡ଼ିବା ଯୋଗୁଁ ଆପଣଙ୍କର ଇନକମ୍ରେ ମଧ୍ୟ ବହୁତ ଭଲ ଲାଭ ମଧ୍ୟ ମିଳିପାରେ ଏବଂ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବହୁତ ବଢ଼ିଯିବାର ଯୋଗ ରହିଅଛି। କାହିଁକିନା ଆପଣଙ୍କର ବେପାର ବିଜନେସ୍ରେ ଆପଣଙ୍କୁ ବହୁତ ଭଲ ଲାଭ ମଧ୍ୟ ମିଳିପାରେ ଏବଂ ଆପଣଙ୍କର କ୍ରେଡ଼ିଟ୍ ମଧ୍ୟ ବହୁତ ବଢ଼ିଯାଇପାରେ। ଆଉ ତା ସହିତ ଧନ ଖର୍ଚ୍ଚରେ ମଧ୍ୟ ଆପଣମାନେ ମୁକ୍ତି ପାଇପାରିବେ। ଏବଂ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ ପଡ଼ିବା ଯୋଗୁଁ ଆପଣଙ୍କର କୁଟୁମ୍ବ ପରିବାରରେ ଆପଣମାନେ କିଛି ଶୁଭ କାର୍ଯ୍ୟ ମଧ୍ୟ କରିପାରନ୍ତି କିମ୍ବା ଆପଣଙ୍କର ଘରେ କିଛି ବଡ଼ ପୂଜା ପାଠ ମଧ୍ୟ ଆୟୋଜନ କରିପାରନ୍ତି। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ 2 ଜୁନ୍ ଠାରୁ ଅକ୍ଟୋବର ମାସ 31 ତାରିଖ ଭିତରେ ସନ୍ତାନ ପ୍ଲାନିଂକୁ ନେଇ କିମ୍ବା ଆପଣଙ୍କର ସନ୍ତାନଙ୍କ ଭିତରେ କିମ୍ବା କୁଟୁମ୍ବ ପରିବାରଙ୍କ ଭିତରେ ବହୁତ କିଛି ଖୁସି ଖବର ମଧ୍ୟ ମିଳିବାର ଅଧିକାରୁ ଅଧିକା ଯୋଗ ରହିଅଛି। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଘରେ, ନିଜ ଘରେ ପଡ଼ିବାକୁ ଯାଉଅଛି। ଏହି କାରଣରୁ କିଛି ତୁଳା ରାଶିର ବିଦ୍ୟାର୍ଥୀମାନେ କିମ୍ବା ବ୍ୟକ୍ତିମାନେ କିଛି ପାର୍ଟିସିପେଟରେ ଯୋଗ ମଧ୍ୟ ଦେଇପାରନ୍ତି ଏବଂ ଆପଣମାନେ କିଛି ନୂଆ କାମ କାର୍ଯ୍ୟ କିମ୍ବା କିଛି ନୂଆ ଶିକ୍ଷା ମଧ୍ୟ ଶିଖିବାକୁ ପାଇବେ କିମ୍ବା ଆପଣମାନେ ବହୁତ କିଛି ନୂଆ ନୂଆ ଜିନିଷପତ୍ର ଦେଖିପାରନ୍ତି କିମ୍ବା ଶିଖି ମଧ୍ୟ ପାରନ୍ତି ଏବଂ ଆପଣଙ୍କର ମାଇଣ୍ଡ ସେଟ୍ ମଧ୍ୟ ବହୁତ ଚେଞ୍ଜ ଦେଖାଯିବ ଆଉ ଆପଣଙ୍କ ଭିତରେ ବହୁତ ଭଲ ଜ୍ଞାନ ମଧ୍ୟ ବଢ଼ିଯିବ। ଆଉ ତା ସହିତ ଆପଣଙ୍କର ସାହସ ଏବଂ ଏନର୍ଜି ଲେବୁଲ୍ ମଧ୍ୟ ବହୁତ ବଢ଼ିଯିବ ଏବଂ ଆପଣଙ୍କ ଭିତରେ ରହିଥିବା ଏନର୍ଜି ଏବଂ ସାହସ ଯୋଗୁଁ ଆପଣଙ୍କର ଜୀବନରେ ଆପଣମାନେ ବହୁତ କିଛି ପରିବର୍ତ୍ତନ ମଧ୍ୟ କରିବାକୁ ଚେଷ୍ଟା କରିବେ ଏବଂ ଆପଣଙ୍କର କାମ କାର୍ଯ୍ୟରେ ମଧ୍ୟ ଆପଣମାନେ ବହୁତ କିଛି ପରିବର୍ତ୍ତନ କରିବାକୁ ସବୁବେଳେ ଚେଷ୍ଟା କରିବେ। ଏବଂ ବୃହସ୍ପତିଙ୍କର ଚଳନ ଅନୁସାରେ ଜୁନ୍ ମାସ 2 ତାରିଖ ଠାରୁ ଆପଣଙ୍କର ଜୀବନରେ ଏବଂ କ୍ୟାରିୟରରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ଯୋଗ ରହିଅଛି। ଦର୍ଶକ ବନ୍ଧୁ, ଏଥିଲା ବୃହସ୍ପତିଙ୍କର ଚଳନ ଅନୁସାରେ ତୁଳା ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା ମହାଭବିଷ୍ୟବାଣୀ। ତୁଳା ରାଶିର ବ୍ୟକ୍ତିମାନଙ୍କୁ ମୋର ଅନୁରୋଧ ରହିଲା ଯେ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଟିକେ ବି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।